ସ୍କୁଲ ଯାଇଥିଲେ, ଆସିକି ପୁଣି ପକୋଡ଼ା ଖାଇଲେଣି।
ନା, ଟୁଙ୍ଗ ଦିଟା ନଉନୁ, ଖାଉନୁ ପକୋଡ଼ା ଦି ପିସ୍ ଖାଇଦେ। ତମର ତ ପୁଣି ରାତିକି ହବ।
ଟେଷ୍ଟ କରିକି କହିବା ଦେଇ କରୁଛି। ମା, ଗରମ ଲୋ।
ବଡ଼ ପିସ୍।
କି? ଏଇଟା ଟିକିଲି କଢ଼ାଟେ ଭଲ ହେଇଛି ଛଣା ଛୁଣି ପାଇଁ। ଦେଖନି କକା, ଠିକ ଅଛି ନା? ଟାଣ ହେଇନି।
ରୁହ, ପକୋଡ଼ା ତ ଆମର କରୁଛ, ଖାଇବ, ଆମର ତ ଫେର କରିବ ରାତି ହବ।
କକା ପୁରା ନରମ ହେଇଗଲାଣି ଲୋ। ତୁ ଆଉ ଥରେ ପକା କକା, ଠିକ କହୁନି।
ନା, ହଁ, ଆଳୁ ଥରେ ପକେଇଦେଲା ଆଉ।
ଏ ଦି ପଛରେ ଛାଟି ଛାଟି ପକେଇଦବା ଫେରେ ଆଉ ଥରେ। ଆଉ ଅଳ୍ପ ସମୟ ଲେଖା ଖାଇବ।
ତୁ ଇଏ ହେଇନାହିଁ ନା? ଲୋ, ଚିକେନ ଖାଇସାରିଲା ପରେ ଆଉ ପକୋଡ଼ା କିଏ ଖାଇବ?
ପକୋଡ଼ା ଉଷୁନା ଖାଇଦେ, ଚିକେନ ଥାଉ ରାତିରେ ପଛେ ଭୁଜା ଆଉ ନୋଟି ହଉ ମାରି ଖାଇଦବୁ।
ଚିକେନଟା କି ଚିକେନଟା ରହିଲେ ତାକୁ ଚିଲି ବନେଇଦେବି, ପକୋଡ଼ାଟା ରହିଲେ ଏକା କଥା।
ତୁ ଏଇ ଗେଲା, ତାକୁ ଯେ ବେଲାରୁ କରିଥିଲି ତା ଦେହକୁ କାଢ଼ ଏବେ, କାଢ଼, ଆକୁ ଆଉ ଟିକେ ପକା।
ନା, ସେଇ କନଫାର ବେଲାକୁ କାଢିଦବୁ।
ହଁ, ମୁଁ ସେଇ କଥା କହୁଛି, କନଫାର କନଫାର ଚଲେଇଛନ୍ତି।
ମୁଁ ଯାଉଛି ଖାଇବି। ମୁଁ ଦି ଥର ପକେଇବୁ, ଦି ଥର କରି ପକେଇବୁ, ଏକାଥରେ ପକେଇଦବୁ।
ଦେଇ ମା, ଟିକେ ଟେଷ୍ଟ କରି କହିଲୁନି ଭିଡିଓ ଉଲା।
ଗେଲା ସବୁ ଆଣିଲେ। ଏଇ, ତମେ ଭାଇକି ଦିଅନି ଟିକେ।
ଭାଇକି ଦେଇ ସାରିଲେଣି।
ତାହେଲେ ଯାଇ ବାବା, 2 ମିନିଟର ଖାଇକି ଯାଅ।
ଖା, ମୁଁ ବି ଖାଇବି।
ଲଗାଇଲେ ଆଟା ଉଠଉନୁ ବଟାକୁ।
ହଁ, ବଡ଼ଟାକୁ ଗଳି ପଡ଼ିବ।
ନା, ଗଳିବନି, ଗଳିବନି।
ସଣ୍ଟୁଆ ସାନି ଦେଖ, ସଣ୍ଟୁଆ ସାନି ଦେଖ।
ତା ବଳା ଅଛି, କିଛି ହବନି।
ଦେଖ, ଜାଳ ଆଉ ପକା ନା।
ସେ ତତଲା ଚୁଲି ହବ।
ଠିକ ଅଛି ନା?
ଗଳିବନି, ବଳା ଅଛି, ବଳାକୁ ବଳା ଛନ୍ଦେଇ ରଖ।
ନାଇଁ, ଗଳିବନି ଲୋ।
କେଠି ଗଳିବ?
ଗଳିବନି।
ତା ମାପର କଢାଟା ହେଇଗଲା, ଗଳି ପଡିବ।
ବିଷ କହୁଛୁ।
କିସ ବେ ଆଜି ବାପା? ଗେଲା ଦେହର ଆଜି କିସ ବେ?
ହଉ, କି କିଏ ଖାଇବଲା?
ଚିକେନ।
ପାଟି।
କହିଲା କଢା ଗଳି ପଡିବ, କେହି ଗଳିଲା?
ଚାଟୁଛି ହେଇ।
ଏ ନା, ଗଳିବନି।
କିସ ଗଲେ ଚାଟୁଛି? Tomato sauce.
ସେ ଖାଉନୁ। ତେଲ ଗରମ ଅଛି, ହେଇଯିବ। ସେ ଧୀରେ ଜାଳିଲେ ସେ କଡ଼କଡ଼ିଆ।
ମୁଁ କାଟିଦେମି, ସେ ଫେର 10 ଥର କହୁଛି, ଏ ଦେଖୁଛୁ ନା? ମୁଁ ବି ଥରେ କହିଦେଇଥିଲି।
ହେଇଲୋ ଫେର।
ଆମର କେତେ ପକେଇକି ହେଲାନି।
ଲୁଣ ଟିକେ ପଡିବ।
କୁକୁର ଗୁଡା ସବୁ କାଆଡେ ଗଲେ?
ସବୁ କାଳିଆ କାଳିଆ ଲେଗନ ହେଇଥିଲେ ଜାଣିଛ ନା? ସାତ ଆଠଟା ସାତ ଆଠଟା ଖଣ୍ଡେ ରହିଲେ ଲେଗନ।
ରଖିକି କିସ କରିବ?
ତାର ଇଏର ଆ ଦେହରେ ଲେଗନ ଏତେ ଆସିଥିଲା ଏଥର ସାତ ଆଠଟା।
ଏଇଟା ମୋଟା ଲୁଣ।
ଏଇ ନଉଛି।
ଗଞ୍ଚା ଚିତ୍ରା ମେ ଚିତ୍ରା ହେଇଲା, ନାଲିଆ କାଳିଆ ବିରି ବିରିକା।
ପକାଅ।
ହ୍ୟାଲୋ, ଏଇଠି ସବୁ ବସିକି ଖାଉଛ, ଆମର ଯେ ଏଠି ରହିଲା।
ଏଇ, ମୁଁ
ସନ୍ଧ୍ୟା ଛାଡ଼ି ଦେଇ ବସି ଖାଇଦେ, ଫେର ତ ଅଛି, ଫେର ତା ପଛରେ କରି ଖାଇବ।
ସେ ଆଉ ଖାଇବେନି, ଖାଇସାରିଲାଣି ଦି ତିନି ପିସ୍। ହାତ ଧୋଇ ପଳେଇ ଚାଲ, ହାତ ଧୋଇ ପଳେଇ ଚାଲ ତୁ ୟା।
ମୁଁ ଆଉ ପକୋଡ଼ା ନେ।
ଲୋ, ଅଲଗା ଆଡୁ ଗୋଟେ ବନ୍ଧୁ ଆସ ଆଇଛି। ଏଡୁଟେ ଏଡୁଟେ ଶୋଇଛି, ଏଡେ ଗୋଟେ। ନା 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 ନା।
ଅଲଗାଟେ ଖାଇଛି ତା କନା ଫନା ସବୁ ଉଳିଛି।
ଏଇ। ଏ ନା ନା, ସେଟା ନୁହେଁ, ଏଇଟା କୁତା।
ପୁରା ନାଲି।
ଏଇ କେଡେ ବଟିଲୁ ମା, ବାଘ ଭଳିଆ ହେଇଛି। ଏଇ ବାଘ ଭଳିଆ ହେଇଛ ନାନି।
ବଡ଼ଟା ଦେ, ଧୁବଲା ଦେଖାଯାଉଛି।
ହଁ, ସଁ ହଉଛି।
ବଡ଼ଟା ତେଲ ଉପର ସେ ଢାବଳାଟା ସେଇଥିରେ ଅଛି, ଢାବଳା ଗୋଟେ ତେଲ ଉପର।
ଏଇଟାର।
ଏ ତୁ ସେଟା କାଢ ଦେ, ସେଇଟା କାଢ ଦେ।
ତାହେଲେ ଶୋଇ ପଡିବୁ ଏବେ।
ଏଇ ବଡ଼ଟା ଏଇ ତଳକୁ ଖସିବ।
ହଁ, ମୁଁ ଶୋଇବି।
ଗୋଳେଇ ଦେଇଛୁ ନା? ମୁଁ ଏଠି ଗୋଳେଇ ଦେଇଛି।
ଗଲା ଏଇ ବଡ଼ଟା ଅଛି, ବଡ଼।
ଲୁଣ ମାନେ
ହେଟା କାଇଁ ମିଶେଇ ଦେଲା ସେଟା?
ଆଉ ସେଇଠି ପକେଇ ରଖିନି, ସେଟା ପାଇଁ ଲୁଣ ପକେଇ ଦେଇଛ।
ଲୁଣ ପଡ଼ିଲା କି ହେଲା?
ପକା ହେଇନି।
ତା ଦେହରେ ହବ ନାଲିଆ ନାଲିଆ ବାଛି ପକାନି, ତା ଆଉଥରେ ପକେଇଦବ।
ଏଗୁଡ଼ା ହେଇନି।
ହଁ, ନାଲିଆ ଗୁଡା କାଢ, ତା ଦେହରେ ପକେଇ ଦେଇ ଗରମ ଗରମ।
ନହେଲେ ମୁଡ଼ି ଦେନି ବାଇକେ।
ଏଟାକୁ ପକେଇଦବ।
ଦେ, ସେଇଟା ହେଇନି ଭଲ, ସେଇଟା ପକା।
ହଁ, ଆହୁରି ଗୋଟେ ଅଛି ନାଲିଆଟା।
ତା ଦେହରେ କାଇଁ ମିଶେଇ ଦେଲୁ?
ନା, ସିଏ ଏଇ ଜାଣିଛି ବେଲା ଲୁଣ ପକେଇ ଦେଇଛନ୍ତି ବୋଲି ସେ ସେଇ ନେଇ ପକେଇଦବ।
ଜୁତା ପିନ୍ଧିକି ଠିଆ ହଉଛି।
ଏଇଟା କଡ଼କଡ଼ିଆ ରଙ୍ଗ ହେଇଯିବ, ଏଇଟା ହେଇଯିବ। ଏଇଟା ଭଲ ତମର ହେଇଛି ନା ତାଙ୍କର ଡାଇରେକ୍ଟ କଞ୍ଚା, ତମର ହଉଛି ଆମର ତେଲ ଭଜା, ତମର ତେଲ।
ଖାଇଦିଅ, ଖାଇଦିଅ।
କିଏ କହୁଛି ଖାଇଦିଅ? କାକି ସାଙ୍ଗେ ମାନେ ଭିଡ଼ିଓ କରିବି।
ଦେଇ ମା ଟିକେ ଭିଡ଼ିଓ କରିବା ଖାଉ।
ଗୋଳେଇ ଖାଇବୁ ଦେ, ଲୁଣ ପଡି ତମ ଯେତେ ଇଏ ଲୁଣ ଯେ।
କଷା ଭଲ ହେଇଛି ନା?
ମୁଣ୍ଡ ଲୁଗା କରିଦେଇଛି। ମୁଣ୍ଡ ଗଲା, ମୁଣ୍ଡ ପଡ଼ିଆ।
ଖାଇଦବ ତା ଜୋଇଁ କତି ଭଲ ହେଇଛି ନା?
ଇଏ ହଉଛି କି ତମେ ବସିବ ତାକୁ କହିଲେ କି
ଗେଲା ପକୋଡ଼ା।
ଆମେ କିନ୍ତୁ କଲେ 1000 ଟଙ୍କା, 1000 ଟଙ୍କା ଉପରକୁ।
ଏଇଟା ବଢ଼ିଆ ଦେଖାଯାଉଛି, ଯୋଡ଼ି ଦେ।
ଦେଇ, ତୁ ସବୁ ଖାଇବୁ, ମୁଁ ଖାଲି ଗୋଟେ ପିସ୍ ଖାଇବି।
ତୁ କୋଉ ଖାଇବ?
ସେ ଖାଉନି।
ଦେଇ ମା ଖାଉନୁ। ଗରମ ଗରମ।
କିଏ ତମର ବନ୍ଧୁ ଅଛ ଜଣକ?
ମୁଁ ଖାଇବିନି ଚିକେନ। ମୁଁ ଆମର ତ ଖାଇଥିଲି, ମୁଁ ଖାଲି ଝୋଳ ଥିଲି ଭାତ ଖାଇବି। ସିଏ ବି ସେଇ ବସିଛି। ହଁ।
ସିଏ ବି ସେଇ ବସିଥିବ।
ମୁଁ କିନ୍ତୁ କନେ ଆଗତୁରା ଯାଇ ଚିକେନ ବିରିୟାନୀ।
ଗୁଡ଼ ଗୁଡ଼ା ଫିଙ୍ଗି ଦେଲା ହେଲେ ଗୁଡ଼ ଖାଇବୁନି?
ନା ନା।
ଆଉ ଗୁଡ଼ ଖାଉନି?
ମୁଁ ଆଉ ଖାଉନି, ଆଜି ବି ଖାଇନି।
କାଇଁ?
ସିନା କେଇଠି ଚିକେନ ବିରିୟାନୀ?
ଯେଠି ଯିବ ଭୁବନେଶ୍ୱର।
ଆମର ମୁଁ ଚାରିଟା ଗୁଡ଼ କରିକି ରଖିଛି।
ଚିକେନ ବିରିୟାନୀ ସିନା ଖାଇବା।
କଷାର।
ଚିକେନ ବିରିୟାନୀ, ଚିକେନର ଯେତିକି ସବୁ ଆଇଟମ, ମଟନ ଉପରେ ଏତେ ନୁହେଁ।
ବସ୍ତି ଲୋକ।
ତୁ ଖାଇବୁନି?
ନାଲ ତ ଖାଇ।
ତୁ ଖାଇବୁନି? ଆମେ ଦି ଜଣ ଖାଇବା।
ମୁଁ
ଏଇଠି ହଉ, ଚୁପ୍ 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 ଚୁପ୍। ଯେତିକି କାଟିବା କଥା ଟିକେ କାଟିଦେମି, ଏତେ ଆଉ କଣ?
ମସଲା ବେଶୀ ହେଇଗଲା।
କାଟିଦିଅ।
ଧୋଇକି ରଖିଦିଅ ଆଉ ଟିକେ, କାଲି କରିଦେବ।
ଧୋଇକି ରଖିଦିଅ, କାଲି କରିଦବୁ।
ଆଉ ଆଜି ଯାହା ଖାଇବି, ଆଉ କାଲି ଖାଇବି।
ତମର ପା ଆଜି କେଠି ଗୋଟେ କଲ୍ ଥିଲା।
ରାତିରୁ ଖାଇଦବ 3ଟା ରାତିରେ।
ଯେନେ ଜାଗରର 3ଟା ବେଳୁ ରାତିରୁ ଉଠେଇକି ମୋ ବୋଉ ମତେ ଖୋଇଦିଏ।
ଭାଇ ରହ।
ହେଇ ହେଇ, କକା ଜାଣିଥିଲା ବୋଧେ ଆଗରୁ କାକି
ମାଂସ ତ କଷିଛ, ରଖିଦବ, ଯାହା ଖାଇବ ଯାହା ରଖିଦବ।
3ଟା ରାତିରୁ ଉଠିକି କହି ଖାଇଦିଅ, ଭୋକ ଲାଗିବ, ଦିନ ସାରା ଉପାସ କରିବ।
କେଇ ଦିନ କନି କକା ଅଛି ଗହରନ ଆରି ଭିତରେ ଅଛି ଗୋଟେ।
ବାସି ମାଂସ ରହିବ।
ହଁ, ଜେଜେ କହୁଥିଲେ, କହିଲେ 12ଟା କୁତୁର ଆଉ ଖିଆଯିବନି।
ଖିଆ ଦିଅନି ସୁଦୁ ବି।
ବିସ୍କୁଟ ଚନାଚୁର ମାନାଚୁର କିଛି ଖାଇନି।
ଆଉ ଏତେ ଶୀଘ୍ର କେତେବେଳେ ରାନ୍ଧିକି ଖାଇବୁ?
ଏତେ ବଡ ଘର ନା।
12ଟା କୁତୁର।
କେତେ ଦିନ ହେଲା?
କେ ଦିନ ଗୋଟେ କହୁଥିଲେ।
କେ 12ଟା?
ପାଞ୍ଚ ଦେଖି।
ଦିନ 12ଟା। ସେଇଠୁ ଆଣ।
ବଡ଼।
ହେଇଲୋ, କାଦ ହେଇକି ଆଇଛି ଲୋ।
ସେଇଥିପାଇଁ କେଇଠି ହେଇଛି ଯାଇକି କାଦ। ନିଜେ ନିଜେ।
ଖାଇବା ଚିକେନ।
ଦେଖ, ଏଇ ଗେଲା ଦେଇ ରାନ୍ଧି ସାରିକି ବସିଗଲା ଚୁଲି ମୁଣ୍ଡର।
ଏଇ ନେଇଆ, ଏଇ କଷା ଖାଇବ ନା ନେଇଆ?
ପଳେଇଲାଣି।
କହୁଛି ହେଇ, ମୁଁ ଖାଇବିନି।
ଆମର କିଛି ଝୁଳ ହେଇଛି ନା, ଆମର ବି ସେଇ କଷା।
ତମେ ଦେଇ ବାପାଙ୍କୁ ଆଗରୁ ଦିଅ।
ଖାଇସାରିଲେଣି, ଅଧା ଖାଇଲେଣି।
ଦେଇ ବାପା ହେଲେ ମେନ୍ ବ୍ୟକ୍ତି, ନ ଖାଇ।
ତାପରେ ଯୋଉ ଭଜା ହେଇକି କରା ହେଇଛି, ଆଉ ଘୃଣା ଗୁନି ମାନେ ମେଞ୍ଚା ମେଞ୍ଚା ହେଇନି, ସେ ଖାଇଦେଲେ।
ହେଟା ଆଉ ବାସନା ହବନି।
ଆଉ ମୁଁ ସୁଧୁ ମାଂସ ଆଣେ, ତା ଭିତରେ ନାହିଁ, ଖାଲି କଣ୍ଟା।
ହେଟା କଣ୍ଟା ବାହାରି ପଡିବ ପରା, ତା ମଉଳି ଗଲା ପାଣିଟା।
ନା, ମାଂସ ବାଛି ରଖିଛି।
ହେଇଛ।
ମୁଁ ମାଂସ କାଢି ରଖିଛି ପରା ଛାଙ୍କିବା ପାଇଁ। କଣ୍ଟା ଗୁଡା।
ହେଇ ହେଇ ହେଇ, ନାଗିଗଲେ ହେଇ, ଆଜି ବାସୁଛି ତାଙ୍କୁ।
ପଳୁ।
ଘର ଆଡ଼େ ଯେମିତି ଚୁଲି ମୁଣ୍ଡରେ ଖାଇଲ।
ଯେଇଠି ଖାଇନ ଗଲା କିସ?
ଚୁଲି ମୁଣ୍ଡ ଖାଆନ୍ତୁନି।
ଆଉ ନବୁ ନା ଗଲା ନେଇଆ।
ନିଜେ ନ ଖାଇ।
ମା ତା ମା ମାନେ ତାକୁ ଅଧିକ ହେଇଛି। ଖାଏ କହୁଛନ୍ତି।
ଆଉ ଏଇଖିଣି ଯାହା ପେଟେ ଖାଇଦେବେ, ଫେର ରାତିକି ଟିକେ ଟିକେ, ରାତିକି ଆଉ ଭଲ ରୁଚିବନି।
ହେ, ଆ ଥରେ ଖାଇ।
କହିବୁ କହିବୁ।
ସେଇ ନାଇଁ କହୁଛି, ସେଇ ନାଇଁ କହୁଛି, ବେଶିଆ କରିବୁନି, 50 ଟଙ୍କା ଦିନେ କଷିଦବୁ, ଦି ଦି ପିସ୍ ନା ମନ କହିବ ଡେଲି ଖାଇତେ। ଏକାଥରେ ଏତେ ଗଲା ବେଳକୁ ଇଚ୍ଛା ହବନି ଖାଇତେ।
ଡେଲି ଖାଇତେ ମନ କହିବ।
ହଁ, ବାରରେ ଖାଉଛନ୍ତି ଲୋକ ପରା।
କିସ?
ହୁଁ।
ତାଙ୍କ ସରିଲାଣି ନା ତ, ତମେ ତ ଯେତିକି ଦେଇଲେ ସରିଲାଣି।
ଅଧିକା ଲୋକ ଗୋଟେ।
ସୁକ ଦେଇମା ଗୋଟେ ହଳଦିଆ ଡବାରେ ପକଉଲେ।
ଲୋ, ସୁକ ନା ପୁକ କହୁଛି।
ଦେଇମା, ଏଇଟା ବିଟ୍ ଲୁଣ। ଏଇଟା ପାଖରେ ଗୋଟେ ଅଛି।
I I I ନେଇଆ ହଳଦୀ
ମତେ କହୁଛି ପକା।
ଏଇ ଯୁଆଡୁ।
ମା, ବିଟ୍ ଲୁଣ ଆଣ ଟିକେ ଦେଇମା।
ଲୋ, ଇଏ ଛେଲେ ନେଖା ମାଂସ ହବ ଲୋ।
କାହାକୁ କହୁଛୁ ଲୋ?
ଇଏ ଅନାନି କେର ହଉଛନ୍ତି।
ମା ଆଣ।
ଇସ୍।
ବିଟ୍ ଲୁଣ।
ଆଳୁ ଆଗକୁ।
ସେଇଠି କରିଦିଅ।
ହେଠୁ କରିଛି କାଇଁ ଏ?
ହଳଦିଆ ଡବା।
ହଁ।
ହଳଦିଆ ଡବା।
ଆଉ ହଳଦିଆ ଡବା ତ ଦେଇଛ।
ନା ଲୋ, ତ ଏଇଟା ନେ।
ଏଇ।
ହଁ।
ସବୁ ହଳଦିଆ ଡବା।
ହୁଁ।
ଦେଇ ମା, ଶୁଖିଲା ଅଛି, ଆମର ପୁରା ଉଦା ବିଟ୍ ଲୁଣ।
ଉଦା ଏକଥା ଘାଣ୍ଟୁଛ, ତାରି ଭିତରେ ହାତ ପୁରେଇକି ଦେଇକି ଘାଣ୍ଟି ଦେଇକି ନିଆଁ ନଗେଇଦେଲା।
ଏସିଡ ମେସିଡ ପକେଇ ଦେଇଥିଲା, ପୋଡ଼ି ଯାଇଛି ସବୁ।
ଏଇଠି ପକେଇମି।
ଝୁଣ୍ଟି ଝୁଣ୍ଟି ଦିଆ ହେଇଛି।
ଏଇ ଗୁଳେଇ ଦେନି।
কি হবে?
ଭାଇ।
ହେଇ କହିଲାଣି ହେଲେ ମୁଁ ଯାଉଛି ଧରନି।
ହଁ, ନେଇଯାଅ ଗୋ, ଚାର୍ଜ ବସେଇ। ଏଇଠି ମୁଁ ଧଣିଆ ପତ୍ର ଆଉ ଭୃଷଙ୍ଗ ପତ୍ର, ଏଇଟା ଭୃଷଙ୍ଗ ପତ୍ର ନା?
ହୁଁ।
ଦୁଇଟା ଯାକ କାଟୁଛି। ଚିକେନ ପକୋଡ଼ା ହବ, ସେଥିପାଇଁ ଏଠି କଟା ହେଉଛି। ଏତିକି ଧଣିଆ ପତ୍ର ମୁଁ ଆଣିଥିଲି 10 ଟଙ୍କା ଦେଇକି। ବାପରେ ବାପ, କ'ଣ ଯୁଗ ହେଲା! ଏଠି ଦେଖ, ଦେଖନ୍ତୁ, ଏବେ ଧଣିଆ ପତ୍ର ଆଉ ଭୃଷଙ୍ଗ ପତ୍ର ପଡ଼ିଗଲା। ତାପରେ ମା, ମସଲା ପକାଅ।
ଦେଖ ହେଲେ ଗୁଟିକିଆ କିଛି ଗୋଟେ।
ରସୁଣ। ହେଇବେ, ଦେଖନ୍ତୁ ଚମତ୍କାର ରସୁଣ। କିସ କରିମି ଏଟାକୁ?
ଏଟାକୁ
ଚିକେନ ପକୋଡ଼ାରେ ଏଗ୍ ନ ପକେଇଲେ ଟେଷ୍ଟ ହିଁ ନାହିଁ। ଏଗ୍ ପକେଇବା ଏବେ। ଆମ ଦୋକାନୀ ସଫଲ ଜରିରେ ଏଗ୍ ଦିଅନ୍ତି। ଆପଣ
ସବୁବେଳେ ସବୁ ଛକରେ।
ସଫଲ ମହକି ଯାଏ ରେ।
ରସୁଣ କୁଚେଇ ଦେଇକି ପକେଇଦେଇ ଆଇଁଷ ରସୁଣ ପିଆଜ।
ଆହୁରି ଗୋଟେ କିସ ପଡ଼ିବ। ଲୁଣ ହଳଦୀ କିଛି ପକେଇଛ ନା?
ନା।
ପକଉନ।
କିଛି ପୁରା ଥିଲା, ପକା ହେଇଥିଲାନି।
କିଛି ପରା ଥିଲାନି କିଛି। ଆପଣ ଭାବୁଥିବେ ମୁଁ କର୍ମକୁଡ଼ି। ନାହିଁ, ମୋ ହାତ କଟି ଯାଇଛି। ଦେଖନ୍ତୁ ଏଇଠି। ଆଜି ସେ ଯେଉଁ ଚିକେନ କରୁଥିଲି, ମସଲା କରୁଥିଲି, କଟି। ହଉ, କିସ ହେଲା ହେଲେ ତୁ ମା କିସ ଗୋଟେ କହିନି ତ।
ବେସନ କି?
ଯିବୁ ପଛର। ଏବେ ଆସନ୍ତୁ ଗୁଳେଇବା।
ଗୁଳେଇ ପାରୁନୁ ହାତର।
ମୋ ହାତ ଜଳୁଛି ପୁରା, ସେଠି ଯୋଉ କାଟିଛି। ଏଇ ରଙ୍ଗ ଗୁଳେଇମି କହୁଛୁ?
ହୁଁ।
ଏଇଗୁଡ଼ା ଖାଇଦେବ, ଏଠି ପିଆଜ ମିଆଜ ରହିବ।
ମା, ତମେ ଆକୁ ଗୁଳାଅ, ମୁଁ ଇଏ କରୁଛି। ଦେଖନ୍ତୁ, ଯେହେତୁ ମୋ ହାତ ଖଣ୍ଡିଆ ହେଇଯାଇଥିଲା, ମୁଁ ଗୋଳେଇ ପାରିଲିନି, ଇଏ ଗୋଳଉଛନ୍ତି। ମା ଏଠି ବେସନ, ଆରାରୁଟ ସବୁ ପକାଉଛନ୍ତି। ହଳଦୀ ପଡ଼ିନି ଆଉ।
ମୁଁ ଫଟେଇ ପାରିବିନି ତାକୁ।
ଦେଖନ୍ତୁ, ଅଣ୍ଡା ପଡ଼ିଗଲା। ଗୋଳା। କାହାର ପସନ୍ଦ ନୁହେଁ? ମୋତେ ପଛେ ଚିକେନ ତରକାରୀ ପସନ୍ଦ ନୁହେଁ, କିନ୍ତୁ ଚିକେନ ପକୋଡ଼ା ମୋତେ ବହୁତ ହି ପସନ୍ଦ। ଆସନ୍ତୁ, ଏବେ ବେସନ ଆଉ ଆରାରୁଟ ପଡ଼ି ଚାଲିଛି। ଏବେ ଦେଖନ୍ତୁ, ବେସନ ପଡ଼ି ଚାଲିଲା। ତାପରେ ତାକୁ ମିକ୍ସ କରାଯିବ ପୁରା ଭଲସେ। ରୋଷେଇ ଘର ଏଇଟା, ଏ ଗ୍ୟାସ୍ ମ୍ୟାସ୍ ଯିବା ପାଇଁ ଦିଟା ରଖା
ସବୁ ଆଜି ଆସିବ।
ଏବେ ଫାଇନାଲି ଷ୍ଟାର୍ଟ ହେଲା।
ଗ୍ରିଲ୍ ଆଜି ସବୁ ଆସିବ।
ଏ କିସ ଲୋ, ପତ୍ର ଖାଲି ପକଉଛ? ପତ୍ର ଗୋଟିକିଆ ପକେଇଦେଲ।
ଡବଲ ନ ରଖିନେ ନା ରୋଷେଇ ପୁରା ତେଲିଆ ହେଇଯାଉଛି।
ଚିକେନ ପକୋଡ଼ା ରେଡି ହେଇଯାଇଛି, ଖାଲି ପ୍ଲେଟକୁ ସର୍ଭ କରିବା। ମୁଁ ଏଠି ପିଆଜ କାଟି ଦଉଛି, ତାପରେ ଏ ପ୍ଲେଟକୁ। ଦେଖନ୍ତୁ, ଏଇଠି ଆମର ଚିକେନ ପକୋଡ଼ା ଆସିଗଲା। ପିଆଜ ତା ଉପରେ ପକେଇଦେବା। ପତ୍ର। ପାଖର ଟମାଟୋ ସସ୍ ନେଇଯାଉଛି।
ହଁ।
ଦେଖନ୍ତୁ, ଏଠି ଚିଲି ସସ୍ ବି ପଡ଼ିଗଲା। ଚାଲନ୍ତୁ, ଏବେ ନେଇକି ଯିବା ଖାଇବା ପାଇଁ। ଲୋ ମା, ଯୋଉ ସୋରିଷ ସସ୍ଟା ଥିଲା ସରିଯାଇଛି କି?
ଆଉ
ତାକୁ ଆଣି ଦେଇଛି ତରକାରୀ।
ଯେତେବେଳେ ହଁ ଫିଙ୍ଗିଦେଲି ପୁରା ହଁ।
କେମିତି ଲାଗୁଛି ନାହିଁ? ପୁରା ଟେଷ୍ଟି, ଏକ ନମ୍ବର।